ବମିଖାଲ ଏରିଆ ଯେଉଁଟାକି କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସୁଛି, ମୁଁ ସେ ଏରିଆରେ ଅଛି। ଆପଣ ଏଇ ଯେଉଁ ଏରିଆ ଭିତରେ ଆପଣ ଯଦି ଦେଖିବେ, ବହୁ ସଂଖ୍ୟାରେ ଲୋକ ରହୁଛନ୍ତି, ହଜାର ହଜାର ସଂଖ୍ୟା ଲୋକେ। ତା ସେମାନଙ୍କ ପାଇଁ ପରିବା ମଧ୍ୟ ଏକ ବଡ଼ ସମସ୍ୟା। ଯେଉଁ ପରିବା ଗାଡ଼ି ଗୋଟେ ଅଧେ ଆସୁଛି, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି। ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି, ଯେଉଁମାନେ ଏଠି ରହୁଛନ୍ତି, ଯେ ଗୋଟେ ଅଧେ ଗାଡ଼ି ବିଏମ୍ସି ତରଫରୁ ଯେଉଁ ପରିବା ଆସୁଛି, ରେଟ୍ ମଧ୍ୟ ଅଧିକ ରହୁଛି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେଉଁଥିପାଇଁ ଏତେ କଟକଣା, ବ୍ୟାରିକେଡିଂ, କଣ୍ଟେନମେଣ୍ଟ ଜୋନ୍ ସବୁ କରାଯାଉଛି, କ୍ଲଷ୍ଟର ଜୋନ୍ ଇଏ ସବୁ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ଆପଣ ଯଦି ଦେଖିବେ ତାହେଲେ ସେଇ ଯେଉଁ ଯେମିତି ଆଗରୁ ଥିଲା ସେଇଭଳିଆ ଗୋଟେ ଗାଡ଼ି ଆସିଲା ବେଳକୁ ଲୋକେ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ କରୁନାହାନ୍ତି, ପାଖାପାଖି ରହୁଛନ୍ତି। ତା ସହିତ ଆପଣ ଦେଖିବେ ଚଢ଼ା ଦରରେ ମଧ୍ୟ ଲୋକେ କିଣୁଛନ୍ତି। ଆମ ସହିତ ଅଛନ୍ତି ଏଠି, ଆମେ ଦୂରତା ମେଣ୍ଟେନ୍ କରିକି, ସୋସିଆଲ ମେଣ୍ଟେନ୍ କରିକି କଥା ହେବା। ପ୍ରକୃତରେ ଆପଣ ଏଇ ଯେଉଁ ବମିଖାଲ ଏରିଆର ବାସିନ୍ଦା, ଏଠି ବର୍ତ୍ତମାନ ଆପଣ ଯଦି ଦେଖିବେ ଟୋଟାଲି କଣ୍ଟେନମେଣ୍ଟ ଜୋନ୍ ଭିତରେ ଆପଣମାନେ ରହିଛନ୍ତି। ପରିବା ଗାଡ଼ି ଯେଉଁ ଆସୁଛି, ରେଟ୍ କେମିତି ରହୁଛି, ପରିବା ଲୋକେ କେମିତି ନେଉଛନ୍ତି?
ପରିବା ଗାଡ଼ି ତ ବିଶେଷ କରି କାଲି ଆସିଥିଲା। ଯେହେତୁ ବହୁତ ଲୋକ ହେଇଯାଉଛନ୍ତି ଗୋଟେ ବଡ଼ ଏରିଆକୁ, ତ ପରିବା ନେଲା ବେଳକୁ ସୋସିଆଲ ଡିଷ୍ଟାନ୍ସିଂ ରହୁନି ଲୋକଙ୍କ ଭିତରେ, ଆଉ ବହୁତ ଭିଡ଼ ରହୁଛି। ତ ବାହାରୁ ବି ଲୋକ, ମାନେ ସାମ୍ନା ସେପଟରୁ ବି ଲୋକ ଆସିକି କହୁଛନ୍ତି ଆମକୁ ଦିଅ। ତ
ମାନେ ପରିବା ସ୍କାରସିଟି ଆପଣ ଭାବୁଛନ୍ତି?
ପରିବାର ରେଟ୍ ବି ଟିକେ ଅଧିକ ରହୁଛି।
ସ୍କାରସିଟି ନଥିଲା।
ସେମିତି। ଆଉ ଏଠି ଛାଡୁନାହାନ୍ତି, ବାହାରକୁ ଯିବା ପାଇଁ ବି ଛାଡୁନାହାନ୍ତି, ପଇସା ଉଠାଇବା ପାଇଁ ବି ଯିବା ପାଇଁ ବି ଛାଡୁନାହାନ୍ତି ବାହାରକୁ, ମେଡିସିନ ପାଇଁ ବି ଛାଡୁନାହାନ୍ତି। କ୍ଷୀର ଗାଡ଼ି ଆସୁଛି, ସେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରୁନି ଯେହେତୁ ଜୟଦୁର୍ଗା ନଗର ଭିତରେ।
ଓକେ, ଠିକ ଅଛି। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କଠୁ ବି ଟିକେ ପ୍ରତିକ୍ରିୟା ନେବି। ପ୍ରକୃତରେ ଯୋଉ ପରିବା ଗାଡ଼ି ଆସୁଛି ଆପଣଙ୍କର, ଯୋଉ ଆସୁଛି ଗ୍ରୋସରୀ ଆସୁଛି, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି? କାରଣ ପରିବା ଆପଣ ଯଦି ଦେଖିବେ, ବର୍ତ୍ତମାନ ପରିବା ମଧ୍ୟ ମାର୍କେଟରେ ସେମିତି ଆଭେଲେବୁଲ ନାହିଁ, ବହୁତ ଅଭିଯୋଗ ଆସୁଛି।
ଆକ୍ଚୁଆଲି ମୁଁ ତ ଏଇ ବମିଖାଲରେ ରୁହେ। ପରିବା କାଲି ବିଏମସି ତରଫରୁ ଆସିଥିଲା ସତ, କିନ୍ତୁ ଫାଷ୍ଟ ଯେତେବେଳେ ମର୍ଣ୍ଣିଂ ଆୱାରରେ ଆସିଥିଲା, ବହୁତ ପରିବା ବହୁତ ଜଲ୍ଦି ସରିଯାଇଥିଲା। ତ ସେଥିପାଇଁ ଆମକୁ ସେମାନେ କହିଲେ ଆମେ ଏଠି ଇଭିନିଂରେ ଆଣିବୁ। ତ ଇଭିନିଂରେ ଆଣିଲା ପରେ ହଠାତ୍ କ'ଣ ଲୋକଙ୍କର ଜମାବଡ଼ା ଲାଗିଯାଇଥିଲା। ଲୋକଙ୍କୁ କୌଣସି ଉପାୟରେ ଖବର ଆସିଯାଇଥିଲା ଯେ ଗାଡ଼ି ଆସୁଛି। ତା ପୂର୍ବରୁ ଲୋକ ଜମା ହେଇଯାଇଥିଲେ। ଗାଡ଼ି ଯେମିତି ହିଁ ଆସିଛି, ଆକ୍ଚୁଆଲି ତାର ସେମାନେ ହିଁ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଥିବ କି ଏଇ ଟାଇପ୍ର ଆପଣମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ସେଥିରେ ଆକ୍ଚୁଆଲି କ'ଣ କି ସେମାନେ ହୁଏତ ଏକ୍ସପିରିଏନ୍ସ ତାଙ୍କର ଆଗରୁ ଏ ପ୍ରକାର ନାହିଁ। ଆଉ ମୁଁ ତ କହିବି ସେଟା ଆମମାନଙ୍କର ହିଁ ଆକ୍ଚୁଆଲି ଭୁଲ।
ମ୍ୟାଡାମ, ରେଟ୍ କେମିତି ଥିଲା?
ନାଇଁ, ରେଟ୍ ତ ବହୁତ ଚଢା ଦରରେ ଥିଲା, ମାନେ ମୁଁ କହିବି ଜଷ୍ଟ ଡବଲ ଥିଲା କାଲି। ମାନେ ଯୋଉଟା 500 ଟଙ୍କାରେ ପରିବାଟା ଆଗରୁ ହଉଥିଲା, ସେଇଟା କାଲି 1100 1200 ଟଙ୍କାରେ ସେମାନେ ବିକିଛନ୍ତି। ଜଷ୍ଟ ଟୋଟାଲ କଥା ମୁଁ ଯଦି କହିବି, କାହିଁକିନା ଆମେମାନେ ସବୁବେଳେ ପରିବା କିଣୁ। ତଥାପି ଆମେମାନେ ଯଦି ବି ଭାବିବୁ ମାର୍କେଟରେ କ'ଣ ସ୍ଥିତି, ସେଟା ଆମେ ତ ଜାଣିନୁ, କାହିଁକିନା ଆମେ ଏବେ ଏକ ନମ୍ବର ମାର୍କେଟ ସହିତ କମ୍ପେୟାର କରିପାରିବୁନି କିମ୍ବା ରସୁଲଗଡ଼ରେ କ'ଣ ହେଉଛି କରିପାରିବୁନି। କିନ୍ତୁ ଏଇଠି ବି ଦେଖିବାକୁ ଯେତେବେଳେ ଜଣଙ୍କୁ ଆପେଲ ଭାव କୁହାଯାଉଥିଲା 150, ପୁଣି ଆଉ କେତେବେଳେ କୁହାଯାଉଥିଲା 160, ପୁଣି କେତେବେଳେ 170, ସେମିତି ଯିଏ ଯାହା ଯୋଉ ରେଟ୍ରେ ପାଇଲା ସେ ସେଇ ରେଟ୍ରେ ତାକୁ କାଲି ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଥିଲା ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଯୋଉଟା କୁହାଯାଉଥିଲା, ସେଇଟା ବିଲକୁଲ ବି ନଥିଲା।
ଡିଷ୍ଟାନ୍ସ Okay, thank you madam. ଆପଣଙ୍କୁ କହି ରଖିବାକୁ ଚାହିଁବି ମଧୁସ୍ମିତା, ଆପଣ ଦେଖୁଥିଲେ ଯୋଉ ବମିଖାଲ ଏରିଆର ଯୋଉ କଣ୍ଟେନମେଣ୍ଟ ଜୋନ୍ ରହିଛି, ଏଠି ଆପଣ ଯଦି ଦେଖିବେ, ଯୋଉ ପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ଯାହା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ସେ ପହଞ୍ଚୁଛି, କିନ୍ତୁ ଯୋଉ ପରିମାଣରେ ଲୋକେ ଅଛନ୍ତି ସେଇ ପରିମାଣରେ ପହଞ୍ଚୁ ନାହିଁ। କେବଳ ଏ ଏରିଆ ନୁହେଁ, ଯଦି ମାର୍କେଟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଯେତେ ସବୁ ରହିଛି, କାରଣ ସରକାର ଏବେ ନିୟମ କରିଛନ୍ତି ଯେ କି ଆପଣ ଯିବେନି, ପାଇକାରୀ ବଜାରକୁ ଯିବେନି, ଅର୍ଥାତ୍ ଯୋଉଠି ମାନେ ସାହି କଡ଼ର ହଉ ବା ଯୋଉ ରହିଛି ଘର ପାଖରେ ଯୋଉ ଛୋଟ ଦୋକାନ ଅଛି ସେଇଠୁ କିଣିବେ। ସେଠି ଯେହେତୁ ବର୍ତ୍ତମାନ କଟକଣା ଲାଗିଛି, କାରଣ ବାଇକ୍ ନେଇକି ଗଲେ ବା ଯୋଉ ରହିଛି ପରିବା ଦୋକାନୀ ଯେଉଁମାନେ ଦେଇଥିଲେ ଗାଁ, ମାନେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଯୋଉ ଛୋଟ ଛୋଟ ଦୋକାନ ସବୁ ଦେଇଥିଲେ, ଯେଉଁମାନେ ମାନେ ଯୋଉ ରେସିଡେନ୍ସିଆଲ ଏରିଆ ପାଖରେ ଯୋଉ ଘର ପାଖରେ ଯୋଉ ଦୋକାନ ସବୁ ଥିଲା, ସେଗୁଡ଼ିକ ସବୁ ବନ୍ଦ ରହିଛି। ତ ତା ସହିତ ଯୋଉ ଯେହେତୁ 48 ଘଣ୍ଟା ବର୍ତ୍ତମାନ ଆପଣ ଦେଖିବେ ସଟଡାଉନ୍ ରହିଥିଲା, କୌଣସି ପରିବା ଆସୁନଥିଲା। ବର୍ତ୍ତମାନ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପରିବା ଦର ହାଇ ରହିଛି, ଅର୍ଥାତ୍ ଆଗ ଅପେକ୍ଷା ଟିକେ ହାଇ ରହିଛି। ଅନେକ ସ୍ଥାନରେ ଯେହେତୁ ଛୋଟ ଛୋଟ ଦୋକାନ ବନ୍ଦ ହେଇସାରିଛି, ତେଣୁ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ପାଇକାରୀ ଦୋକାନ ରହିଛି, ସେଠି ମଧ୍ୟ ପରିବା ବର୍ତ୍ତମାନ ଚଢ଼ା ଦର ରହିଛି, ତ ତାକୁ ଦୃଷ୍ଟିରେ ରଖିକି ବିଏମସି ତରଫରୁ ଏସବୁ ପଦକ୍ଷେପ ନେବା କଥା। ଆଉ ବିଶେଷ କରିକି ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି।
ନିହାତି ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି, ଯେହେତୁ ଲୋକମାନଙ୍କର ଡିମାଣ୍ଡ ରହୁଛି ଏବଂ 2 ଦିନ ମଧ୍ୟ ସଟଡାଉନ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଚାହୁଁଛନ୍ତି ପରିବା ନେବା ପାଇଁ ଏବଂ ଯେତେବେଳେ ସପ୍ଲାଏ କୌଣସି କାରଣବଶତଃରୁ ଏଭଳି ସପ୍ଲାଏ ହୁଏତ କମ୍ ରହିଛି ବା ଯାହା ବି ହଉ, ସେ ପରିସ୍ଥିତି ଏଭଳି କିଛି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାମାଜିକ ଦୂରତା ରଖିବା କଥା ଏବଂ ତାହା ସବୁଠୁ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଗୁରୁତ୍ୱର ସହ ନେବା କଥା, କିନ୍ତୁ ତାହାକୁ ଗୁରୁତ୍ୱର ସହ ନିଆଯାଉନାହିଁ, ଏହା ଦୁଃଖର କଥା। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଚଢ଼ା ଦର କଥା, ବର୍ତ୍ତମାନ ସମୟରେ ଯେଉଁ କଳାବଜାରୀ ହୋଇପାରିବ ନାହିଁ ବା ଚଢ଼ା ଦରରେ ବ୍ୟବସାୟୀ ବିକ୍ରି କରିପାରିବେ ନାହିଁ, ଏଭଳି ସମସ୍ୟା ଉପୁଜୁଛି, ସେ ତା ପାଇଁ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।